ଧୀରେ ଧୀରେ କୂଳ ଖାଇ ଚାଲିଛି, ମାଡ଼ି ଚାଲିଛି ଜନବସତି ଆଡ଼କୁ। ନିଇତି ମାଟି ଧସି ପାଣିରେ ମିଶୁଛି। ବର୍ଷାଦିନ ପୂର୍ବରୁ ଡରାଇଲାଣି ସୁବର୍ଣ୍ଣରେଖା। ଜଳେଶ୍ୱର ବ୍ଲକର ଉଲମରା, ମାକିଡିଆ, ରାୟା, ରାମଚନ୍ଦ୍ରପୁର, କୁଟସାହି ପଞ୍ଚାୟତ ଏବଂ ବାଲିଆପାଳ ବ୍ଲକର ବିଷ୍ଣୁପୁର ଓ ଜାମକୁଣ୍ଡା ପଞ୍ଚାୟତର ବିଭିନ୍ନ ସ୍ଥାନରେ ଦୁର୍ବଳ ରହିଛି ନଦୀବନ୍ଧ। ବର୍ଷାଦିନ ପୂର୍ବରୁ କିଛି ସ୍ଥାନରେ ବନ୍ଧ ମରାମତି କାମ ବି ଚାଲିଛି। ତେବେ ତରବରିଆ ଭାବରେ ମରାମତିକୁ ନେଇ ଆତଙ୍କିତ ନଈକୂଳିଆ। କାରଣ ଏବେ ବି ମନରୁ ଯାଇନି 2008ର ଘଟଣା। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଯୋଗୁଁ ନଦୀବନ୍ଧ ଭାଙ୍ଗି ଯାହା ଦୁର୍ଦ୍ଦଶା ହୋଇଥିଲା, ପ୍ରତିବର୍ଷ ବର୍ଷା ଋତୁ ଆସିଲେ ଖେଳିଯାଏ ଆତଙ୍କ। ବନ୍ୟା ଆସିଲେ ଜଳେଶ୍ୱର ବ୍ଲକର 7ଟି ପଞ୍ଚାୟତ ଓ ବାଲିଆପାଳ ବ୍ଲକର 6ଟି ପଞ୍ଚାୟତ ପ୍ରଭାବିତ ହୋଇଥାଏ। ହେଲେ ଏବେ ବି ନିର୍ମାଣ ହୋଇପାରିଲାନି ମଜବୁତ ପଥର ବନ୍ଧ।
ଏ ବାବଦରେ ଇରିଗେସନ ବିଭାଗର ଅଧିକାରୀମାନଙ୍କୁ ଅଧିକ ମାତ୍ରାରେ ତାଙ୍କୁ ଦୃଷ୍ଟିକୁ ଆଣିକି ସେମାନେ ଠିକ ଭାବରେ ଠିକାଦାର ନିଯୁକ୍ତି କରିବା ଆଉ ଠିକାଦାରଙ୍କୁ ତନାଘନା କରିବା, ତାଙ୍କ କାମକୁ ତଦାରଖ କରିବା ଦେଲେ ଯାଇକି ନଦୀବନ୍ଧ ସୁରକ୍ଷା ହେଇପାରିବ ଆଉ ନଦୀ ଗୁଡ଼ିକ ସୁରକ୍ଷିତ ହେଇପାରିବ।
କୁଡ଼ସାହି, ଗୋବର୍ଦ୍ଧନପୁର, ଆରାରପୁର, ବାଲିକବାଡ଼, ଚିତିମିଶ୍ରା ଏସବୁ ନଦୀବନ୍ଧ ପୁରା ଦୁର୍ବଳ ହେଉଛି। ତେଣୁ ବର୍ଷା ଦିନ ଆସିଲାନି, ଯଦି ଏହାକୁ ସୁଚାରୁ ରୂପେ କାର୍ଯ୍ୟ ନ କରାଯିବ, ତାହେଲେ ଆଗାମୀ ଦିନରେ ଜଳେଶ୍ୱରର କେତେଟା ପଞ୍ଚାୟତ, 7-8ଟା ପଞ୍ଚାୟତ ନିଶ୍ଚିତ ବନ୍ୟା ଜଳରେ ଭାସିବ।
ବନ୍ୟା ନିୟନ୍ତ୍ରଣ କରିବା ପାଇଁ ଏବଂ ବିଶେଷ କରି ଯେଉଁ ଇରିଗେସନ୍ ବନ୍ଧ ସବୁ ଅଛି ତାକୁ ନିର୍ମାଣ କରିବାକୁ ପଡ଼ିବ। ଦୁର୍ବଳ ବନ୍ଧ ନିର୍ମାଣ ହେଇଛି, ସେ ବିଷୟରେ ମଧ୍ୟ ସତର୍କ କରାଗଲା ଏବଂ ବିଶେଷ କରି ସୁବର୍ଣ୍ଣରେଖାର ଯେଉଁ ସ୍ପର ସବୁ ରହିଛି, ସେ ସ୍ପରର ମୁହଁ ସବୁ ଯେଉଁ ମୁହଁ ରହିଛି, ସେ ମୁହଁ ସବୁ ଖାଇଗଲାଣି।
ଏବେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ବାଲେଶ୍ୱର ସହର ଦେଇ ଯାଇଥିବା ବୁଢ଼ାବଳଙ୍ଗ ନଦୀରେ କେଶପୁର ଓ ଫୁଲାଡ଼ି ପାଖରେ 2 ବର୍ଷ ତଳେ ହୋଇଥିଲା ପଥର ପ୍ୟାକିଂ। ସେଥିରୁ ଅଧା ପଥର ନଦୀ ଗର୍ଭକୁ ଚାଲିଗଲାଣି। ଅତି ଛୋଟ ପଥର ଏବଂ ନିମ୍ନମାନର କାମ ଯୋଗୁଁ ଜୁଆର ସ୍ରୋତରେ ପଥର ନଦୀ ଭିତରକୁ ଭାସି ଯାଉଥିବାର ଅଭିଯୋଗ ହୋଇଛି। ଅନେକ ସ୍ଥାନରେ ଏବେ ବି ଅତଡ଼ା ଖସି ଚାଲିଛି। ଫଳରେ ନଦୀକୂଳିଆ ଲୋକଙ୍କ ଭିତରେ ଭୟ ପଶିଛି। ବର୍ଷା ହେଲେ ସୁବର୍ଣ୍ଣରେଖା ସମେତ ବୁଢ଼ାବଳଙ୍ଗ, ସୋନ, କାଂସ ବାଂଶ ଓ ଜଳକାରେ ଉପୁଜେ ବନ୍ୟା ସ୍ଥିତି। ଏସବୁ ନଦୀର ବିଭିନ୍ନ ସ୍ଥାନରେ ନଦୀବନ୍ଧ ଓ ସ୍ପର ଦୁର୍ବଳ ରହିଛି। ଜଳସ୍ତର ବଢ଼ିଲେ ନଦୀବନ୍ଧରେ ଘାଇ ଦୁର୍ବଳ ହୁଏ। ତେବେ ବର୍ଷାଦିନ ପୂର୍ବରୁ ଦୁର୍ବଳ ନଦୀବନ୍ଧ ଚିହ୍ନଟ କରାଯାଇ ତାର ଦୀର୍ଘସୂତ୍ରୀ ଯୋଜନା କାର୍ଯ୍ୟକାରୀ କରାଯାଉନାହିଁ। କେବଳ ନଦୀବନ୍ଧ ନୁହେଁ, ବହୁ ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ନଷ୍ଟ ହେବାକୁ ବସିଲାଣି। ସେଗୁଡ଼ିକର ମଧ୍ୟ ମରାମତି ଆବଶ୍ୟକ।
ବାଲେଶ୍ୱର ଜଳସେଚନ ବିଭାଗ କଥା କହିବା, ତାହେଲେ 500 କୋଟି ଟଙ୍କାର ବାଲେଶ୍ୱରରେ କାର୍ଯ୍ୟ ଚାଲିଛି, କିନ୍ତୁ ତଥାପି ନଦୀବନ୍ଧ ହୁଗୁଳା ବୋଲି ଅନେକ କ୍ଷେତ୍ରରେ ପରିଲକ୍ଷିତ ହେଉଛି। ଯେଉଁଠି ନଦୀବନ୍ଧ ଦୁର୍ବଳ ନଦୀବନ୍ଧ, ତାକୁ ବିଧିବଦ୍ଧ ଭାବେ ଚିହ୍ନଟ କରାଯାଉନି, ନିର୍ଦ୍ଦିଷ୍ଟ ଅଞ୍ଚଳରେ କାମ ହେଉଛି।
କିଛି ଜାଗାରେ ଯେଉଁ ଏମ୍ବାଙ୍କମେଣ୍ଟ ହେଇଛି ଲୁଜ୍ ହେଇଯାଇଛି, କିଛି ଜାଗାରେ ଦରକାର ଅଛି। ତ ସେଟାକୁ ନେଇକି ଯେହେତୁ ଆଜି ଇସ୍ୟୁ ଉଠାଇଲା, ସେ ଇସ୍ୟୁକୁ ନେଇକି ଏସି ଇରିଗେସନ୍ और ସମସ୍ତଙ୍କ ସାଙ୍ଗରେ ଆମେ ପୁନଃ ବସିବୁ और ଯେଉଁ ରିକ୍ୱାରମେଣ୍ଟ ଅଛି ସେଟା କରିବା ପାଇଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯିବ।
ପ୍ରତିବର୍ଷ ବର୍ଷାଦିନ ପୂର୍ବରୁ ଜଳସେଚନ ବିଭାଗ ଯେଭଳି ତରବରିଆ ଭାବରେ ଅସ୍ଥାୟୀ ମରାମତି କରି କାର୍ଯ୍ୟ ସାରିଦିଏ, ଏଥର ବି ସେପରି ହେଉଛି ନା ଦୁର୍ବଳ ନଦୀବନ୍ଧ ସ୍ଥାନରେ ବନ୍ୟା ନିୟନ୍ତ୍ରଣର ସ୍ଥାୟୀ ପ୍ରତିକାର ହେଉଛି, ତାକୁ ଅପେକ୍ଷା। ଜଳେଶ୍ୱରରୁ ଅଜିତ ଦାସ ଓ ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।